ବାଲି ଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହେବା ବେଳେ ସପକ୍ଷ ଆଉ ବିପକ୍ଷବାଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଅଧାରୁ ବନ୍ଦ ରହିଛି ଜନଶୁଣାଣୀ। ଉଭୟ ପକ୍ଷରୁ ଦୁଇ ଆହତ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ବାଲେଶ୍ବର ଜିଲ୍ଲା ଜଳେଶ୍ବର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତ ସେଖସରାଇ କ ବାଲି ଖାଦାନ ନିଲାମ ପାଇଁ ଚାଲିଥିଲା ସର୍ବସାଧାରଣ ଜନଶୁଣାଣୀ କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ, ବାଲେଶ୍ବର ଜିଲ୍ଲା ଜଳେଶ୍ବର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ ସେଖସରାଇ କ ବାଲିଘାଟକୁ 2016 ମସିହାରେ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ନାଁରେ ଲିଜ୍ ଦିଆଯାଇଥିବା ବେଳେ ଆରମ୍ଭ ହେବା ପୂର୍ବରୁ ଉକ୍ତ ବାଲିଘାଟଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ବାଲି ଚୋରି ରୋକିବା, ସ୍ଥାନୀୟ ଲୋକମାନେ ରୋଜଗାରକ୍ଷମ ହେବା ଏବଂ ଗରିବ ଗୁରୁବାମାନେ ଆବାସ ଯୋଜନା କମ୍ ମୂଲ୍ୟରେ ବାଲି କିଣି ଘର ତିଆରି କରିପାରିବେ, ଏହାକୁ ଦୃଷ୍ଟିରେ ରଖି ମହମ୍ମଦନଗର ପାଟଣା ପଞ୍ଚାୟତ ପରିସରରେ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଏସ୍ଡିପିଓ ମାନସ ଦେଓଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି। ତେବେ କିଛି ଲୋକ ଉକ୍ତ ବାଲିଘାଟ ନିଲାମ ବିରୋଧ କରୁଥିବା ବେଳେ କିଛି ବାଲି ଖାଦାନ ଚାଲିବା ପାଇଁ ମତ ରଖିଥିଲେ। ତେବେ ବାଲିଘାଟ ହେଲେ ନଦୀର ଗତିପଥ ପରିବର୍ତ୍ତନ ହେବା ସହିତ ନଦୀକୂଳିଆ ଅଞ୍ଚଳ ନଦୀ ଗର୍ଭରେ ଲୀନ ହେବ ବୋଲି, ପରିବହନ ହେଲେ ପାଣିର ସ୍ତର କମିବ ଏବଂ ଅଞ୍ଚଳରେ ପ୍ରଦୂଷଣ ବଢ଼ିବ ବୋଲି ମଧ୍ୟ କୁହାଯାଇଛି। ତେବେ କିଛି ଲୋକ ବାଲିଘାଟକୁ ସମର୍ଥନ କରୁଥିବା ବେଳେ ଜନଶୁଣାଣି ଚାଲୁଥିବା ବେଳେ ଉଭୟ ସପକ୍ଷ ଏବଂ ବିପକ୍ଷ ମଧ୍ୟରେ ଗଣ୍ଡଗୋଳ, ହାତାହାତି ସ୍ଥିତି ଉପୁଜିଥିବା ବେଳେ ଏହାକୁ ବନ୍ଦ କରିଦିଆଯାଇଥିଲା।
ରେଜିଷ୍ଟ୍ରେସନ କରିଥିଲେ ତାଙ୍କର ବକ୍ତବ୍ୟ ରଖିବା ପାଇଁ, ପ୍ରାୟ 8-10 ଜଣ ଥିଲେ। କିନ୍ତୁ ଅନଫର୍ଚୁନେଟଲି ଗୋଟେ ତା ଭିତରେ କେତେ ଜଣଙ୍କର ଦୁଇ ପକ୍ଷ ଭିତରେ ଟିକେ ତାଙ୍କ ମନୋମାଳିନ୍ୟ ଥିଲା ବୋଧେ ପୂର୍ବ ଇଏରୁ ବୋଧେ, ସେଥିପାଇଁ ବୋଧେ ହଠାତ୍ କିନା ସେ ଜିନିଷ ଏସ୍କାଲେଟ୍ କରିଗଲା।
ସାର୍, ଆପଣ ଏଇଟା ଜାଣିଥିଲେ କି ଯେ ମନୋମାଳିନ୍ୟ ପୂର୍ବରୁ ତାଙ୍କର ବ୍ୟକ୍ତିଗତ କଣ କିଛି ଥିଲା କି ସାର୍?
ବୋଧେ ତାଙ୍କ ଭିତରେ ଟିକେ ବଚସା ହେଇକି।
ସାର୍, କି ଭଳିଆ ସାର୍ ଲସ୍ ଆମର ଲସ୍ ଷ୍ଟେଟମେଣ୍ଟ ଦଉଛନ୍ତି ସାର୍ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାର୍?
ନାଇଁ, ଶୁଣନ୍ତୁ, ତାଙ୍କ
ଆପଣ ଇନକ୍ୱାରି ସାର୍ କରୁଛନ୍ତି କି ଦି ଜଣଙ୍କ ବ୍ୟକ୍ତିଗତ କିଛି ଶତ୍ରୁତା ଥିଲା ବୋଲି?
ନାଇଁ, ବ୍ୟକ୍ତିଗତ ମୁଁ କହୁଛି କି ସେଇଠି ତାଙ୍କର ଯେଉଁ ପାଟିତୁଣ୍ଡ, ନାଇଁ, ଆପଣ ସେମିତି ଯୁକ୍ତି କରନ୍ତୁନି।
ଆପଣ କହିଲେ ପା ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା ବୋଲି।
ଆପଣ ଦେଖନ୍ତୁ, ମୋ କହିବା କଥା, ସେଠି ତାଙ୍କ ଭିତରେ ତାଙ୍କ ବଚସା ହେଇକି ତାଙ୍କ ଭିତରେ ଯେତେବେଳେ ଜିନିଷଟା ହେଲା ସେଟା ତାପରେ ସେ ମୁଁ ତ ଜାଣିନି ଆପଣ କିଏ କଥା କହୁଛନ୍ତି।
ନାଇଁ, ଆପଣ ଯୋଉଟା କୁହନ୍ତୁ, ଆପଣଙ୍କ ଷ୍ଟେଟମେଣ୍ଟ ସାର୍ ଆପଣ କୁହନ୍ତୁ। ବଚସା ସାର୍ କି ପାଇଁ ହେଲା ଜନଶୁଣାଣି ପାଇଁ? ଜନଶୁଣାଣି ଉପରେ କଥା
ତାଙ୍କର ଉଭୟଙ୍କ
ହଁ,
କହୁଥିଲେ ସାର୍।
ମଧ୍ୟରେ କଣ ଥିଲା ପ୍ରକୃତରେ? ଆପଣ ଯୋଉଟା କହିଲେ ଯେ ଆଗରୁ ତାଙ୍କର ଡିଷ୍ଟର୍ବାନ୍ସ ଥିଲା, ପ୍ରକୃତରେ ଡିଷ୍ଟର୍ବାନ୍ସ ଥିଲା ଆପଣ ଜାଣିଥିଲେ କି?
ନା, ଶୁଣନ୍ତୁ, ନାଇଁ, ସେଟା ତ ମୁଁ କହିପାରିବିନି, କିନ୍ତୁ ବୋଧେ ନାଇଁ, ଶୁଣନ୍ତୁ, ଆପଣ ଯେଉଁ ସେଟାକୁ ଯଦି ମାନେ ତାକୁ ମାନେ କଥାଟାକୁ ଅଲଗା ପ୍ରକାର ଇଣ୍ଟରପ୍ରିଟ୍ କରିବେ, ମୁଁ ଆଉ କ'ଣ କହିବି?
ଆପଣ କହିଲେ ସେଇ କଥାଟା।
ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।